ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକଙ୍କ ଘର ତିଆରି ପାଇଁ ଖୁସି ଖବର। ପୂର୍ବରୁ ଘର ତିଆରି ପାଇଁ 60 ବର୍ଗ ମିଟର ବିଲ୍ଟ ଅପ୍ ଏରିଆରେ ବିଲ୍ଡରମାନଙ୍କୁ ଯେଭଳି ଆୟକର ଛାଡ଼ ମିଳୁଥିଲା, ଏବେ ତାହା କାର୍ପେଟ୍ ଏରିଆରେ ବି ମିଳିବ। ଅନ୍ୟ ଅର୍ଥରେ କହିଲେ, ଅଧିକ କିଛିଟା ବଡ଼ ଘର ଅର୍ଥାତ୍ ପ୍ରାୟ 75 ବର୍ଗମିଟର ପରିମିତ ଘର ପାଇଁ ବିଲ୍ଡରଙ୍କୁ ସମାନ ଟିକସ ଛାଡ଼ ମିଳିବ। ସୁଲଭ ମୂଲ୍ୟରେ ଗୃହ ଯୋଜନାକୁ ଭିତ୍ତିଭୂମିର ମାନ୍ୟତା ଦିଆଯାଇଥିବାରୁ ଛୋଟ ଘର ପାଇଁ ଗ୍ରାହକଙ୍କୁ ଅଳ୍ପ ମୂଲ୍ୟରେ ଋଣ ମିଳିଯିବ।
ସ୍କୋୟାର ମିଟର ବା 300 ସ୍କୋୟାର ଫିଟ୍ ବା 60 ସ୍କୋୟାର ମିଟର ବା 600 ସ୍କୋୟାର ଫିଟ୍ ଥିଲା। ବର୍ତ୍ତମାନ ସେଟା 40 ସ୍କୋୟାର ମିଟର ଏବଂ 80 ସ୍କୋୟାର ମିଟର ହେଇଯିବ, ଯେଉଁଥିରେ ଆହୁରି ବଡ଼ ଘର ମିଳିପାରିବ ଏବଂ ଏଥିରେ ବିଲ୍ଡରମାନଙ୍କୁ ସୁବିଧା ମିଳିବ, କାରଣ ସେମାନେ ଇନକମ୍ ଟ୍ୟାକ୍ସ ରିହାତି ପାଇବେ।
ଡେଭଲପର ମାନେ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ କରିବେ, ପ୍ରୋଜେକ୍ଟ ତିଆରି କରିବେ, ସେମାନଙ୍କୁ institutional finance at low rate of interest ମିଳିବ। ଏକ ତ ଗ୍ରାହକମାନଙ୍କ ପାଇଁ ଯେଉଁମାନେ କିଣିବେ, ସେଟା ଆଗରୁ ଆନାଉନ୍ସ ହେଇଥିଲା। ବର୍ତ୍ତମାନ ବିଲ୍ଡର ମାନେ କଲେ ବି ତାଙ୍କୁ ମିଳିବ। ତା ଛଡ଼ା ଟ୍ୟାକ୍ସ ବେନିଫିଟ୍ସ ମିଳିବ, ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ ଅଛି ସେଥିରେ।